ପ୍ରଯୁକ୍ତି ବିଦ୍ୟାରେ ଛତ୍ରପତି ଶିବାଜୀ ମହାରାଜଙ୍କ ବୀରତ୍ୱର ଗାଥା। ଅଫଜଲ ଖାନ, ଉଦୟଭାନୁ ବଦ୍ଧ, ତାନାଜୀ, ଅହଲ୍ୟାବାଇ ହୋଲକରଙ୍କ ଦେଶଭକ୍ତି, ବୀର ଶିବାଜୀଙ୍କ ଯୁଦ୍ଧ ନୀତି, ନୌବାହିନୀ ସୈନ୍ୟ କୌଶଳ, ଏସବୁ ଆପଣଙ୍କୁ ଦେଖିବାକୁ ମିଳିବ ଦିଲ୍ଲୀର କୁତବ ଇନଷ୍ଟିଚ୍ୟୁସନ ପାଖରେ ଥିବା ଛତ୍ରପତି ଶିବାଜୀ ଭବନରେ ନିର୍ମାଣ ହୋଇଥିବା ଭବ୍ୟ ମ୍ୟୁଜିୟମରେ। ଦିଲ୍ଲୀ ମରାଠୀ ପ୍ରତିଷ୍ଠାନ ପକ୍ଷରୁ ତିଆରି ହୋଇଥିବା ଏହି ଭବ୍ୟ ମ୍ୟୁଜିୟମର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କହିଛନ୍ତି, ନୂତନ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ପ୍ରସ୍ତୁତ ଏହି ମ୍ୟୁଜିୟମ ଆମ ଭବିଷ୍ୟତ ପିଢ଼ି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ବର୍ତ୍ତମାନ ସମୟରେ ଲୋକେ ପୁସ୍ତକ ପଢ଼ୁନାହାନ୍ତି, ତେଣୁ ଲୋକେ ଇତିହାସ ଜାଣିବା ଏହା ଏକ ଭଲ ମାଧ୍ୟମ ହେବ ବୋଲି ସେ କହିଛନ୍ତି।
हमारे देश को हम सुखी, समृद्ध, संपन्न, शक्तिशाली बनाना चाहते हैं। हमारे देश को विश्वगुरु बनाना चाहते हैं। हमारे देश को 5 ट्रिलियन डॉलर की इकोनॉमी बनाना चाहते हैं, ये प्रधानमंत्री जी कहते हैं। और ये सब करना होगा तो छत्रपति शिवाजी महाराज के विचारों पर आधारित भविष्य के नागरिक का चरित्र का निर्माण करना होगा, तभी ये संभव होगा।
ଏହି ମ୍ୟୁଜିୟମ ଏଆଇ ଏବଂ ନୂତନ ପ୍ରଯୁକ୍ତି ବିଦ୍ୟାର ସଙ୍ଗମ। ମ୍ୟୁଜିୟମରେ ପ୍ରବେଶ କଲା ପରେ ହିଁ ଆପଣଙ୍କୁ ଲାଗିବ ଆପଣ ଇତିହାସର ସେହି ସ୍ୱର୍ଣ୍ଣୀୟ କାଳକୁ ଫେରିଆସିଛନ୍ତି। 1400 ଶତାବ୍ଦୀର ଜଗଦମ୍ବା ତଲୱାରଠାରୁ ଆରମ୍ଭ କରି ଛତ୍ରପତି ଶିବାଜୀ ମହାରାଜଙ୍କ ଯୁଦ୍ଧ ନୀତି, ରାୟଗଡ଼ ପ୍ରାସାଦ ସବୁକିଛି ନିଖୁଣ ଭାବେ ପ୍ରଦର୍ଶିତ ହୋଇଛି ଏହି ମ୍ୟୁଜିୟମରେ। ଛତ୍ରପତି ଶିବାଜୀ ମହାରାଜ କିପରି ବାଲ୍ୟ ଜୀବନରୁ ହିଁ ଦେଶର ସ୍ୱରାଜ ପ୍ରତି କିଭଳି ନିଜକୁ ସାମିଲ କରିଥିଲେ, ସେ ନେଇ ସ୍ୱତନ୍ତ୍ର ଭିଡିଓ ପ୍ରସ୍ତୁତ ହୋଇଛି।
छत्रपति शिवाजी महाराज एक ऐसे राजा थे, वो ना केवल एक आदर्श पुत्र थे, आदर्श पिता थे, आदर्श राजा थे, बट उनके पराक्रम, साहस, युद्ध नीति, नेवल पॉलिसी, उनका देश के प्रति विजन, जनता के प्रति कमिटमेंट, लोगों की वेलफेयर के प्रति कमिटमेंट, ये आज भी उसी आदर्श दुनिया के लिए आदर्श है। तो उनका जीवन और उनका पूरा इतिहास दुनिया के सामने आए, लोगों के सामने आए, ताकि लोगों के सामने वो एक सही परिप्रेक्ष्य में रखा जा सके।
ପର୍ଯ୍ୟଟକମାନେ ମନୋରଞ୍ଜନ ମାଧ୍ୟମରେ କିପରି ଏହା ଦେଖିପାରିବେ ସେ ନେଇ ଏକ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ବ୍ୟବସ୍ଥା ହୋଇଛି। ଟ୍ରେନ୍ରେ ବସି ପ୍ରଦର୍ଶନୀରେ ପ୍ରତାପଗଡ଼ରେ କିପରି ଅଫଜଲ ଖାନଙ୍କୁ ଶିବାଜୀ ମାରିଥିଲେ ଆଉ ନିଜର ସାମ୍ରାଜ୍ୟ ଅଟକରୁ କଟକ ପର୍ଯ୍ୟନ୍ତ କିପରି ବିସ୍ତାର କରିଥିଲେ, ବ୍ରିଟିଶ ସାମ୍ରାଜ୍ୟକୁ କିଭଳି ପରାସ୍ତ କରିଥିଲେ, କୋଣ୍ଡାନାକୁ କିପରି ତାନାଜୀ ଜୟ କରିଥିଲେ, ଉଦୟଭାନୁର ହତ୍ୟା, ପ୍ରଜାଙ୍କ ପ୍ରତି ଛତ୍ରପତି ଶିବାଜୀଙ୍କ ପ୍ରେମକୁ ମ୍ୟୁଜିୟମରେ ସ୍ଥାନିତ କରାଯାଇଛି।
और बहुत अच्छी तरह से दिखाया सारे ये जो जो शिवाजी महाराज के ऊपर बना, बहुत अच्छी तरह से देखने को मिले और ये नई टेक्निक आपने बहुत अच्छी करी है।
आजकल के पीढ़ी को ये जो म्यूजियम बना हुआ है, ये एक प्रेरणादायक अपॉर्चुनिटी है कि हर एक को ये देखना चाहिए। और हमारे पास जो जो मेहमान आएंगे, हम तो पहले यहीं पे लेके आएंगे उनको।
ମରାଠା ବୀରଙ୍କୁ ନେଇ ଏହି ମ୍ୟୁଜିୟମ ଆଗାମୀ ଦିନରେ ଦିଲ୍ଲୀରେ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀର ହଟସ୍ପଟ୍ ହେବ ବୋଲି ମରାଠା ପ୍ରତିଷ୍ଠାନ ଆଶାବାଦୀ। ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହିତ ଯୁବବର୍ଗଙ୍କୁ ଛତ୍ରପତି ଶିବାଜୀ ମହାରାଜଙ୍କ ବିଚାରଧାରା ସହ ଯୋଡ଼ିବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ବେହେରାଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।